ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ୟୁଥ୍ ହଷ୍ଟେଲ ପରିସରରେ ତ୍ରୈଭାଷିକ ପତ୍ରିକା ବିଶ୍ୱବାଣୀର ସାମ୍ବାଦିକଙ୍କୁ ନେଇ ବନ୍ଧୁମିଳନ ଉତ୍ସବ ସହିତ କର୍ମଶାଳା ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଅର୍ଜୁନ ମୁଦୁଲିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ସମବାୟ କୋଅପରେଟିଭ ବ୍ୟାଙ୍କ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ଲେଙ୍କା, ବାର୍ତ୍ତା ସମ୍ପାଦକ ଜ୍ଞାନରଞ୍ଜନ ଦାସ ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ 2026ରେ ଭାରତୀୟ ଗଣମାଧ୍ୟମ ସଶକ୍ତ କି, ଏହା ଉପରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହା ଉପରେ ସମସ୍ତ ଅତିଥି ଏବଂ ସାମ୍ବାଦିକମାନେ ନିଜ ନିଜର ଅଭିମତ ପ୍ରକାଶ କରିଥିଲେ। ସର୍ବଶେଷରେ ସାମ୍ବାଦିକ ତଥା ସମାଜସେବୀଙ୍କ ସହିତ ଓଡ଼ିଶାରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପୁରୀ ଜିଲ୍ଲା ଜୁନିୟର ବାଳିକା ବିଭାଗ ହକି ଗୋଲକିପର ଲିପ୍ସାରାଣୀ ପ୍ରିୟଦର୍ଶିନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ରଖନ୍ତୁ ଟିକେ।
ମୁଁ ହେଲି ଅର୍ଜୁନ ମୁଦୁଲି, ଏଡିଟର, ବିଶ୍ୱବାଣୀ।
ତ ଆଜି ବିଶ୍ୱବାଣୀର ବନ୍ଧୁ ମିଳନ ଉତ୍ସବ ସହିତ କର୍ମଶାଳା ଚାଲିଥିଲା ଏବଂ ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ ତା ଉପରେ?
ଏଇ ଆମେ ସବୁବେଳେ ଏ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଏଭଳି କାର୍ଯ୍ୟକ୍ରମ କରିଥାଉ। ଆଉ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ ହେଇକି ଏବଂ ତାଙ୍କର ପରଫର୍ମାନ୍ସ ଭଲ ଯିଏ ଯେଉଁଠି କରିଥାନ୍ତି, ରାଜନୀତି କ୍ଷେତ୍ର ହେଉ ବା ସରପଞ୍ଚ କ୍ଷେତ୍ର ହେଉ ବା କିମ୍ବା ଖେଳ କ୍ଷେତ୍ରରେ ହେଉ ବା କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ଆମେ ସେମାନଙ୍କୁ ପ୍ରତ୍ୟେକ ବର୍ଷ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ।
ତ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ଯେଉଁ କର୍ମଶାଳା ଥିଲା, ଯାହା ଉପରେ ବିଷୟବସ୍ତୁ ଥିଲା ବଡ଼, 2026ରେ ବର୍ତ୍ତମାନ ଗଣମାଧ୍ୟମ ଉପରେ ଯେଉଁ ଆଲୋଚନା ଚକ୍ର ଚାଲିଥିଲା, କ'ଣ କହିବେ ତା ଉପରେ?
ନା, 2026ରେ ଗଣମାଧ୍ୟମ କେତେ ସଶକ୍ତ, ଆମେ ତା ଉପରେ ଆମେ ସମସ୍ତଙ୍କଠାରୁ ଶୁଣିବା, ଅତିଥିମାନଙ୍କଠାରୁ ଶୁଣିବା ପାଇଁ ଚାହିଁଥିଲୁ। ଆପଣ ବି ଜଣେ ଗଣମାଧ୍ୟମ, ଆପଣ ବି କୁହନ୍ତୁ, ଆଜିର ଦୁନିଆରେ ଯେଉଁ ଗଣମାଧ୍ୟମରେ ଆପଣ ସଶକ୍ତ କି? ଆମେ ସଶକ୍ତ ନାହୁଁ। କେଉଁଠି ନା କେଉଁଠି ଆମକୁ ଗୋଟେ ଭୟର ବାହାରୁଛି, କେଉଁଠି ନା କେଉଁଠି ଆମକୁ ଆମେ ଡରୁଛୁ, କେଉଁଠି ନା କେଉଁଠି ଆମର କିଛି ନା କିଛି ଗୋଟେ ଲାଖୁନା ରହୁଛି, ଯାହାକି ସମ୍ବାଦପତ୍ର ହେଉ ବା କିନ୍ତୁ ଗଣମାଧ୍ୟମକୁ ଦୁର୍ବଳ କରାଯାଉଛି ଏବଂ କେବଳ କର୍ପୋରେଟର ହାଉସ୍କୁ କେମିତି ମିଡ଼ିଆକୁ ଟେକି ଦିଆଯାଉଛି, କେମିତି ଶିଳ୍ପପତିଙ୍କ ହାତକୁ ସମ୍ବାଦପତ୍ର ଚାଲିଯାଉଛି, ଧୀରେ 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 ଆମେ କେମିତି ଦୁର୍ବଳ ହେଇଯାଉଛି ଗଣତନ୍ତ୍ର, ତାରି ଉପରେ ଆମେ ଆଜି ବିଷୟ।
ବର୍ତ୍ତମାନ ଜଣେ ସାମ୍ବାଦିକର ତାର ସ୍ଥିତି ଠିକ୍ ନାହିଁ। ସେ ଯଦି ନ୍ୟୁଜ୍ଟେ ଖଣ୍ଡେ କରିକି ଦେଉଛି, ଯଦି କୌଣସି ବିଲ୍ଡର ଏଗନେଷ୍ଟ ହେଲା କି କୌଣସି ମନ୍ତ୍ରୀଙ୍କ ଏଗନେଷ୍ଟରେ କରାଗଲା, ତ ମୁଖ୍ୟ ଜାଗାରେ ପହଞ୍ଚିଲା ବେଳକୁ ସେ ନ୍ୟୁଜ୍ ବାଜୁନାହିଁ। ଏହା ପରେ
ମୁଖ୍ୟ ଜାଗାରେ ବାଜୁନାହିଁ, ଏଇଥିପାଇଁ ବାଜୁନି, ଯଦି ଆପଣ ସରକାରୀଙ୍କର ସରକାରୀରେ ଆମେ ଆପ୍ରୁଭାଲ୍ ଖବରକାଗଜ ହେଇଛି, ସେ ନ୍ୟୁଜ୍ଟା ବଜେଇଲା ବେଳକୁ ସିଏ ଆମକୁ ଧମକ ଦେଉଛନ୍ତି ଯେ ଆପଣଙ୍କର DAP କି INPR ଆମେ କାଟିଦେବୁ। ସେ ଭୟ ମଧ୍ୟ ଆମକୁ ବାହାରୁଛି। ଆମେ ଚାହିଁଲେ ବି ଆମେ ମାନେ ସମ୍ବାଦପତ୍ର ମାଲିକମାନେ ଲେଖିପାରୁନାହାନ୍ତି, କିନ୍ତୁ ମାଲିକମାନଙ୍କର ଇଚ୍ଛା ଥିଲେ ମଧ୍ୟ ମାଲିକମାନେ କିଛି ଏଥିରେ କରିପାରୁନାହାନ୍ତି।
ଜଣେ ପ୍ରିଣ୍ଟ ମିଡ଼ିଆ ହେଉ କି ୱେବ୍ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ତ ଜଣେ ସାମ୍ବାଦିକ ତାର ସ୍ଥିତି ଠିକ୍ ନାହିଁ କହିବାକୁ ଗଲେ ଠିକ୍ ହେବ କି?
ନାଇଁ, ସ୍ଥିତି ତ ଠିକ୍ ନାହିଁ ବୋଲେ ମୁଁ କେଉଁ କ୍ଷେତ୍ରରେ କହିଲି? ମୁଁ ଏଇ କ୍ଷେତ୍ରରେ କହିଲି ଯେ ଗୋଟେ ସାମ୍ବାଦିକ ସେ ମୁକ୍ତ ଭାବରେ କଲମଟେ ଲେଖୁ, ସିଏ ତାର ମନକୁ ଯେଉଁଟା ଦେଖୁଛି ବା ଚାହୁଁଛି, ଯେଉଁଟା ତା ଆଖିରେ ଦେଖାଯାଉଛି, ସେ ସେଇଟାକୁ ଲେଖୁ, କିନ୍ତୁ ସେଇଟା ଲେଖିଲେ ଆପଣଙ୍କୁ
ଆଜି ଆପଣମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଗୋଟେ ଛୋଟ ହକି ଖେଳାଳି ପିଲାକୁ ଆପଣ ସମ୍ବର୍ଦ୍ଧିତ କଲେ, କ'ଣ କହିବେ ତା ଉପରେ?
ଏଇଟା ହେଉଛି ପୁରୀ ଜିଲ୍ଲାର ଗୌରବ, ଆମ ପୁରୀର ଗୌରବ। ତେଣୁ ଯାହା ହଉ, ଆମେ ଜାଣିଥିଲୁ ହକିରେ ସବୁବେଳେ ସୁନ୍ଦରଗଡ଼ ନାଁ କରିଥିଲା, କିନ୍ତୁ ଏବେ ଆମର ପୁରୀ ଜିଲ୍ଲାରେ ଜଣେ ଆମର କୁନି ଭଉଣୀଟିଏ, ସିଏ ଆଜି ଏତେ ବାଟକୁ ଯାଇ ସିଏ ଆଜି ବର୍ତ୍ତମାନ ଗୋଲକିପର ହକିରେ ଶ୍ରେଷ୍ଠ ଗୋଲକିପର ଆୱାର୍ଡ଼ ପାଇଛି।
ଶ୍ରେଷ୍ଠ ଗୋଲକିପର।
ସେଇଟା ଆମକୁ ପୁରୀବାସୀ ହିସାବରେ ତ ମୁଁ ବହୁତ ଖୁସି ଏବଂ ଓଡ଼ିଶାବାସୀ ହିସାବରେ ଖୁସି। ଯାହା ହଉ, ହକିଟା ଜାତୀୟ ଖେଳାଳି ହେଇଥିଲେ ମଧ୍ୟ ସେଇଟା ଆମର ସୁନ୍ଦରଗଡ଼ ଜିଲ୍ଲା ଭିତରେ ଯେଉଁ ସୀମିତ ଥିଲା, ସେଇଟା ଧୀରେ ଧୀରେ ଆମେ ପୁରୀ ଜିଲ୍ଲାକୁ ଆସିଛି। ସେଇଟା ନିଶ୍ଚିତ ଭାବରେ ଇଏ ଜାତୀୟ ସ୍ତରରେ ନାଁ କରିବ ବୋଲି ମୋର ଆଶା। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥ ତା ଉପରେ ଆଶୀର୍ବାଦ ଦେଇଥାନ୍ତୁ, ସେ ଜାତୀୟ ସ୍ତରରେ ପୁରୀର ନାଁ ରଖୁ।
ଆଜିର କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବେ କରାଗଲା, ଶ୍ରେୟ କାହାକୁ ଦେବେ?
ଏହି ଶ୍ରେୟ କେବଳ ମୋର ପ୍ରତିନିଧି, ମୋର ସାମ୍ବାଦିକ ବନ୍ଧୁ ଏବଂ ପୁରୀ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ମୋତେ ସହଯୋଗ କରି ଆସୁଥିବା କରୁଛନ୍ତି, ମୁଁ ସମସ୍ତଙ୍କୁ ଶ୍ରେୟ ଦେଉଛି। ଏଥିରେ ମୋର ଶ୍ରେୟ କିଛି ନାହିଁ।
ଧନ୍ୟବାଦ ସାର୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।